ସେଠି ବୋର୍ଡ଼ରେ ଲେଖା ହେଇଛି ମେଟାଲ ଆଣ୍ଡ ଘାଟି କଟିଂ ବୋଲି, କିନ୍ତୁ ଗାଁ ଲୋକ ଅଭିଯୋଗ କରୁଛନ୍ତି ଘାଟି କଟିଂ ବି ହେଇନି, ମେଟାଲ ବି କରିବନି। ଆପଣ ଏ ବିଷୟରେ କ'ଣ କହୁଛନ୍ତି ଆଜ୍ଞା?
ନାଇଁ, ଆକ୍ଚୁଆଲି ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା ଇମ୍ପ୍ରୁଭମେଣ୍ଟ ଘାଟ କାଟିଂ ଆଣ୍ଡ ମେଟଲିଂ, ବଟ୍ ସେ ରାସ୍ତାର କିଲୋମିଟର 3 କିଲୋମିଟର 400 ତାର ଲମ୍ବା। ସେଥିପାଇଁ ଏଷ୍ଟିମେଟ୍ ଆମକୁ 10 ଲକ୍ଷ ତ ହେଇପାରିନି ମେଟଲିଂ। ସେଇଟା ଫାଷ୍ଟ ଆମେ ଘାଟ କାଟିଂ କଲୁ। ଘାଟ କାଟିଂ 3 କିଲୋମିଟର 400ରୁ ପ୍ରାୟ ଆମର ସେ 1.5 କିଲୋମିଟର ଭିତରେ ଘାଟ କାଟିଂ ହେଇଛି। ତାପରେ ଗୋଟେ କଲଭେଟ୍ ବି ହେଇଛି, ସରି, କଲଭେଟ୍ ନାହିଁ, କଲଭେଟ୍ର ଦୁଇ ସାଇଡ଼୍ରେ ୱାଲ୍ ହେଇଛି, ପ୍ରୋଟେକ୍ସନ୍ ୱାଲ୍। ଯେହେତୁ ଡାଉନଟା ଥିଲା, ସେଠି ଲୋକ ସବୁବେଳେ ପାଣି ସେଠି ରହିଯାଉଥିଲେ, ଅସୁବିଧା ହେଉଥିଲା। ସେସବୁ କାମ ହେଲା ପରେ ମୋରମ ବି ପଡ଼ିଛି। ଫର୍ଦର ଫଣ୍ଡସ୍ ଆସିଲେ ମେଟଲିଂ ହେବ। ଆକ୍ଚୁଆଲି ପ୍ରୋଜେକ୍ଟଟା ଯେହେତୁ ସାଙ୍କସନ୍ ହେଇଛି ଯେଉଁ ନାଁରେ, ସେ ନାଁରେ ଆମେ ସାଇନ୍ ବୋର୍ଡ଼ ଲେଖିବାକୁ ପଡ଼ୁଛି। ଆଉ ତାପରେ ପଇସା ଆସିଲେ ଫର୍ଦର ମେଟଲିଂ ବି ହେବ।
କାମ ବି ନିମ୍ନମାନର କାମ ହେଇଛି, ଯେଉଁ ୱାଲ୍ଟା ହେଇଛି, ତାକୁ ନେଇ କ'ଣ କହିବେ?
ନାଇଁ, ନିମ୍ନମାନ କିଛି ନାହିଁ। କ'ଣଟା ୱାଲ୍ ସେଠି ହେଇଛି? 2 ଫୁଟ ହାଇଟ୍ର ଗୋଟେ ୱାଲ୍ ହେଇଛି, ନିମ୍ନମାନ
ସାର୍, ଆପଣଙ୍କର 2 ଫୁଟ ୱାଲ୍ ହେଇଛି, କିଛି ମାଟି ପ୍ୟାକିଂ କରିନାହାନ୍ତି। ଆପଣ ସେ ବିଷୟରେ କ'ଣ କହୁଛନ୍ତି? ସାଡେ ମାଟି ପଡ଼ିନି।
ସେଇଟା ମାଟି ପଡ଼ିବ ଆଉ ଆଗକୁ। ଶୁଣନ୍ତୁ, ଯେତିକି 10 ଲକ୍ଷ ଟଙ୍କା କାମରେ 10 ଲକ୍ଷ ଟଙ୍କା କାମରେ ଆମେ 3 କିଲୋମିଟର 400 କାମ କରୁଛୁ ସେଠି।
ନାଇଁ, କାମ ବର୍ଷେ
ହେଲେ ପଇସା ଧରିକିରି ଆମେ କାମ କରୁଛୁ। ପୁଣି ତାକୁ ତ ଆମେ ଏନ୍ଆର୍ଜିସିରେ ବି ରଖୁଛୁ, କିଛି କିଛି ପଇସା ରଖୁଛୁ କାମ କରିବା ପାଇଁ। ସେଠି ଯେହେତୁ ଏନ୍ଆର୍ଜି କାମ ବେଶୀ ଲୋକ କରିପାରୁନାହାନ୍ତି, କରୁନାହାନ୍ତି, ସେଟା ଆମେ ଟିକେ ରହିଯାଉଛି, ହାଫାଜାତ ରହିଯାଉଛି କାମ ଟିକେ। ଆମେ ଫର୍ଦର ଆଗକୁ କରିବୁ ସେ କାମ ଯାକ ଆମେ ରଖିଛୁ ବୋଧେ। ଫର୍ଦର ସେଇଠୁ ବି ଘାଟ କାଟି ରଖାହେଇଛି, ପ୍ରପୋଜାଲ ରଖାହେଇଛି।
ନାଇଁ ସାର୍, ସେଠି କାହିଁ ଯେହେତୁ ୱାଲ୍ ପଡ଼ିଛି, ମାଟି କାହିଁ ଫିଲିଂ କରୁନାହାନ୍ତି?
ଏଇଟା ଗୋଟେ 20 ମିଟର, 22 ମିଟର ୱାଲ୍ ହେଇଛି ଯେଉଁ କଲଭେଟ୍ ପାଖରେ, ସେଟା ଟିକେ ଡାଉନ୍ ଅଛି, ଟିକେ ଆକ୍ଚୁଆଲି ଟିକେ ଡାଉନ୍ ଅଛି। ତା ମାଟି ଆଉ ଟିକେ ପଡ଼ିବ, ସେଟା ପକା ହବ ଆଉ।
ଦେଖନ୍ତୁ, ବୋର୍ଡ଼ ବାଜିଲା ପରେ ସେଟା ଫାଇନାଲ୍ ହେଇଯାଉଛି ନା?
ନାଇଁ, ବର୍ତ୍ତମାନ ତ କେସ୍ଟା ଫାଇନାଲ୍ ହେଇଯାଇଛି।
ହଁ।
ଆମର ବି ଫାଇନାଲ୍ ହେଇଯାଇଛି, କିନ୍ତୁ ଯେହେତୁ ଟଙ୍କା ସର୍ଟେଜ୍ ହେଉଛି, ଟିକେ କାମ କୋଉଠି କିନ୍ତୁ ରହିଯାଇଛି। ସେଟା ଆହୁରି ଫର୍ଦର ଫଣ୍ଡସ୍ ଆସିଲେ ଆମେ କରିବୁ ସେଟା।
ପଞ୍ଚାୟତ ହାତୀବାରି, ଏମଲାଗୁଡ଼ା ଗାଁ। ଆମର ଗାଁରେ ତ ବହୁତ ସମସ୍ୟା ଅଛି ଆଜ୍ଞା। ପାଣି ସମସ୍ୟା ନେଇକରି, ତାପରେ ଟାୱାର ସମସ୍ୟା, ରାସ୍ତା ସମସ୍ୟା, ବହୁତ ସମସ୍ୟା ରହିଯାଇଛି।
କାହିଁକି ଏ କାମ ହେଇପାରୁନାହିଁ?
ସେଇଟା ତ ଆମେ ଜାଣିନୁ। ସରକାର ହାତରେ କ'ଣ ପ୍ରୋବ୍ଲେମ୍ ରହିଛି ନା କେମିତି, ଆମେ ତ ଜାଣିନୁ। ଗାଁ ବାସିନ୍ଦା କିଛି ଜାଣିନୁ।
ଅଭିଯୋଗ ଦେଇଛ କି ନାହିଁ ଆଗରୁ?
ବହୁତ ଥର ଦେଇଛୁ। ବିଡ଼ିଓ ଆସିଥିଲା, ବିଡ଼ିଓକୁ ଲିଖିତ ମାଧ୍ୟମରେ ବି ଦେଇଛୁ। ପାଣି ସମସ୍ୟାକୁ ନେଇ ଦେଇଛୁ, ରାସ୍ତା ସମସ୍ୟାକୁ ନେଇ ଦେଇଛୁ। ଟାୱାର ତ ବହୁତ ଏମ୍ଏଲ୍ଏ ପାଖରେ ବି ଯାଇଥିଲୁ ଟାୱାର ପାଇଁ। ସେ ହେବ ହେବ ବୋଲି କହୁଛନ୍ତି, କେବେ ହେଇପାରିଲା ନାହିଁ।
ଏମ୍ଏଲ୍ଏ ଆସୁଛନ୍ତି ନା?
ଏମ୍ଏଲ୍ଏ ତ କେବେ ଆସିନାହାନ୍ତି। ଆମେ ଦେଖିବୁ ପ୍ରୀତମ ପାଢ଼ୀ ନାଁ ଶୁଣିଛୁ, ଭୋଟ ଦେଇଛୁ ମାତ୍ର।
ଏବେ ଯାଇ ଦେଖିନ?
ଏବେ ଯାଇ ଦେଖିନୁ।
ନାଇଁ, ଦେଖିନି।
ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା। ଏମାନେ ଏନ୍ଆର୍ଜି କାମ କରୁଛନ୍ତି, 5 ଲକ୍ଷ, 10 ଲକ୍ଷ ଏମିତି କାମ କରୁଛନ୍ତି। ଆକ୍ଚୁଆଲି ପେମେଣ୍ଟ ଭଲ ହେଉନାହିଁ। ଜିଆର୍ଏସ୍ର ଯେତେ କହିଲେ ବି ତାଙ୍କେ କହୁଛନ୍ତି କୋରାପୁଟ ଫୋଟ ହେଇଛି ତୁମର କାଗଜପତ୍ର, ସେଟା ଆଇଲେ
ଏବେକୁ କେତେ ଦିନ କାମ କରୁଛ? କେତେ ପଇସା ତମ ଗାଁ ଲୋକ ପାଇବାର ଥିଲା?
4-5 ମାସ ହେଲା, ବର୍ଷେ ହେଲାଣି କାମ କରୁଛୁ, ସେଟା ବି ଫୁଲ୍ ପେମେଣ୍ଟ ପାଇନାହାନ୍ତି।
ପଇସା ଦେଇନାହାନ୍ତି?
ପଇସା ଦେଇନାହାନ୍ତି।
କି କାମ କରିଥିଲ?
ମୋର ତ ଡ୍ରେନ୍ କରିଛୁ ଗୋଟେ 5 ଲକ୍ଷ ଟଙ୍କା, 30,000 ଖଣ୍ଡେ ପାଇଛୁ, ଆଉ ଟୋଟାଲ୍ ପାଇନୁ।
ଆଚ୍ଛା।
ତାପରେ ମୁଁ ବି ଏବେ ଗୋଟେ ଲ୍ୟାଣ୍ଡ ଡେଭଲପମେଣ୍ଟ ଜମି ମରାମତି କରିଛି, 3 ମାସ ହେଲାଣି, ଟୋଟାଲ୍ ପାଇନାହିଁ।
ସମସ୍ୟା ଦେଖାଯାଉଛି।
ଏମିତି ସମସ୍ୟା ରହିଯାଉଛି। ତେଣୁକରି ଆମେ କାମ ମିଳୁନାହିଁ ବୋଲିକିରି ଆମେ ଦାଦନ ଖଟିବାକୁ ଯାଉଛୁ ଆନ୍ଧ୍ର।
ଆନ୍ଧ୍ର ପଳଉଛ?
ହଁ, ଆନ୍ଧ୍ର, ବେଙ୍ଗଲୁରୁ, ଚେନ୍ନାଇ ଏମିତି ଯାଉଛୁ ଆଉ କେରଳ ଏମିତି ଯାଉଛୁ।
ଏଠି କାମ ଏଇଟା ଆଉ ଗୋଟେ ଦେଖ।
ଏମ୍ପି ଇଲେକ୍ସନ୍ ଆଇବ, ଭୋଟ ମାଗବାକୁ ବୋଲେ ଆମେ ଏମିତି ସମସ୍ୟା ଯାକ ସମସ୍ୟା ଜିପିର ସମସ୍ୟା ଯଦି ସମାଧାନ ହେବ ନାହିଁ ବୋଲେ ଆମେ ଆଉ ଆସନ୍ତା ଇଲେକ୍ସନରେ ଆମେ ଭୋଟ ଦେବୁ ନାହିଁ।
କେଉଁ ଗାଁ?
ଏମଲାଗୁଡ଼ା।
କେଉଁ ପଞ୍ଚାୟତ?
ହାତୀବାରି ଜିପି।
ବର୍ଷ କ'ଣ ସମସ୍ୟା ହେଇଛି?
ଆମ ଗାଁର ସମସ୍ୟା ବୋଲେ ବହୁତ ଇଏ ଆମର ଏଇ ରାସ୍ତା। ଏବେ ପାଖରେ ଆମର ସ୍କୁଲ ଅଛି, ପିଲା ଜିଲା ଚାଲିଯିବା ପାଇଁ କାଦୁଅ ରାସ୍ତା ଅଛି। ସେଠି ମେଟେଲ ରାସ୍ତା ହେବ ବୋଲି କହିଲୁ, ସେ ମେଟେଲ ରାସ୍ତାରେ ମଧ୍ୟ ସେ ମେଟେଲ ପକାଇ ନାହିଁ, ଖାଲି ଏମିତି ମାଟି ପକାଇ ପଳେଇଛି।
ମୁରୁମ ପଡ଼ିଛି?
ମୁରୁମ ବୋଲି ଖାଲି ସେଟା ମାଟି ପକାଇ ଦେଇ ପଳେଇଛି। ସେ ସମସ୍ୟା ଆଉ।
ଏଟା କାମ କୋଉଠି କୋଉଠି ହେବାର ଥିଲା ଏଟା?
କୋଉଟା ଏଇଟା ଏମଲାଗୁଡ଼ାରୁ କଣ୍ଟାଗୁଡ଼ା ପର୍ଯ୍ୟନ୍ତ।
କେତେ କିଲୋମିଟର?
କେତେ କିଲୋମିଟର ବୋଲେ ପ୍ରାୟ 5 କିଲୋମିଟର ହେବ।
ଏ କାମ କିଏ କଲା?
କାମ ଆମର କାଶୀନାଥ ନେଇଥିଲେ, କିନ୍ତୁ ଆମକୁ ଆମର ତ ସେ ବୋଧେ କାହିଁକି ଏରିଆର ଲୋକ ଜାଣିନାହାନ୍ତି ବୋଲି ଆଇକି ମୁରୁମ ପଳେଇଲା ସିନା, ମେଠେଲି ରାସ୍ତା ଥିଲା ସେଇଟା, ବୁଝିଲେ କି ନାହିଁ ସାର୍? ସେଇଟା ଏମିତି ପୁରା ରଇଣା କରି ଯାଇଛି।
ହଁ।
କାଇଁ ଗୋଟେ ଦିନ ବି ଆସିନା। ଆମେ ଲୋକ ପରଦିନ ଦେଇକି ଫୁଟେଇଲୁ।
କିଏ ତମର ବିଧାୟକ କିଏ ଜାଣିଛ?
ହଁ।
କିଏ?
ଜାଣିଛି, ପ୍ରୀତମ ପାଢ଼ୀ।
ଆଉ ଭୋଟ ଦେଇଥିଲ?
ଆମେ ଭୋଟ ଦେଇଛୁ। ଆମ ଟୋଟାଲ ଏରିଆରେ ଆମେ ସବୁ ଟୋଟାଲି ଭୋଟ ଦେଇଛୁ।
ଗୋଟେ ଦିନ ବି ଆସିନାହିଁ, ଗାଁରେ ପୁରେ ନାହିଁ, ଆମର ପଞ୍ଚାୟତରେ ବି ପୁରେ ନାହିଁ।
ସମସ୍ୟା କିଛି ଦେଖିନି ଆଉ।
ବୁଝିଲେ କି ନାହିଁ? ସେପରି ଅବସ୍ଥିତିରେ ଆମେ ଏବେ ବହୁତ କାହାକୁ ଗୁହାରି ହେବୁ ସାର୍, କାହାକୁ ଗୁହାରି ହେବୁ?